ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ନ୍ୟୁ କ୍ୱେଶ୍ଚନ୍।
ଚାଲନ୍ତୁ ସାଙ୍ଗମାନେ, ଆଜି ଗଣିତ ବିଷୟରେ ହିଁ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ଟା ହେଉଛି, ଗଣିତରେ କେତୋଟି ଅଙ୍କ ଅଛି? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଗଣିତରେ କେତୋଟି ଅଙ୍କ ଅଛି? ଅପସନ୍ ଏ 10ଟି, ଅପସନ୍ ବି 1ଟି, ଅପସନ୍ ସି 0ଟି, ଅପସନ୍ ଡି 9ଟି। ୟାର ସଠିକ୍ ଆନ୍ସର୍ ହେଲା 10ଟି। 2 ନମ୍ବର ପ୍ରଶ୍ନଟି ହେଉଛି, ଗଣିତରେ ଥିବା 10ଟି ଅଙ୍କର ନାମ କ'ଣ? ଗଣିତରେ ଥିବା 10ଟି ଅଙ୍କର ନାମ କ'ଣ? ଅପସନ୍ ଏ 1ରୁ 4, ଯଥା 1, 2, 3, 4। ଅପସନ୍ ବି 1ରୁ 20, ଅପସନ୍ ସି 1ରୁ 10, ଅପସନ୍ ଡି 0ରୁ 9, ଯଥା 0, 1, 2, 3, 4, 5, 6, 7, 8, 9। ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି 0ରୁ 9। ଚାଲନ୍ତୁ ପରବର୍ତ୍ତୀ ଏକ ସୁନ୍ଦର ପ୍ରଶ୍ନଟି ଆଲୋଚନା କରିବା। ତୃତୀୟ ନମ୍ବର ପ୍ରଶ୍ନଟି ହେଉଛି, 1ରେ କେତୋଟି ଅଙ୍କ ଅଛି? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। 1ରେ କେତୋଟି ଅଙ୍କ ଅଛି? ଅପସନ୍ ଏ 14ଟି, ଅପସନ୍ ବି 1ଟି, ଅପସନ୍ ସି 2ଟି, ଅପସନ୍ ଡି 0, ମାନେ କିଛି ନୁହଁ। ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି 1, ମାନେ 1ଟି। ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ 1ରେ କେତୋଟି ଅଙ୍କ ଅଛି। ୟାର ସଠିକ୍ ଆନ୍ସର୍ ଥିଲା ଗୋଟିଏ ହିଁ ଅଙ୍କ ଅଛି। ସେଇଭଳି 10ରେ କେତୋଟି ଅଙ୍କ ଅଛି? ଏବେର କୋଶ୍ଚିନ୍ଟି ହେଉଛି, ଭଲ ଭାବରେ କୋଶ୍ଚିନ୍ ଶୁଣନ୍ତୁ, 10ରେ କେତୋଟି ଅଙ୍କ ଅଛି? ଅପସନ୍ ଏ 14ଟି, ଅପସନ୍ ବି 2ଟି, ଅପସନ୍ ସି 1ଟି, ଅପସନ୍ ଡି 0ଟି, ମାନେ କିଛି ନୁହଁ। ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି 2ଟି, ଯଥା 1 ଆଉ 0, ଏ ଦୁଇଟି ହିଁ ଅଙ୍କ ଅଛି। ଏମିତି ସୁନ୍ଦର ସୁନ୍ଦର ପ୍ରଶ୍ନ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।